Hi friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଅପଡ଼େଟ୍ ସହିତ କଥା ହେବା। ବହୁତ 25 ତାରିଖରୁ ଯାହା ଘୁରି ବୁଲୁଛି ନ୍ୟୁଜ୍ରେ। ତ ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି 2022 ବା ଜୁନିୟର ଟିଚର ନିଯୁକ୍ତି 2022 ବହୁତ ଶୀଘ୍ର ଆସିବାକୁ ଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ। ତ ତା ବିଷୟରେ ଆଜି ଆମେ ଆଲୋଚନା କରିବ। ପାଖାପାଖି 46,000 ପୋଷ୍ଟର ଭ୍ୟାକେନ୍ସି ଅଛି, କିନ୍ତୁ ଆସିବ କେତେ ତାହା ଆଲୋଚନା କରିବ। ସିଲାବସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଡିଷ୍ଟ୍ରିକ୍ଟ ଷ୍ଟେଟ୍ କେଡ଼ର ରହିବ, ଅପକମିଂ ନୋଟିସ୍ କେବେ ଆସିବ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନା କେବେ ଆସିବ। କିନ୍ତୁ ଗୋଟେ କଥା ଧ୍ୟାନ ରଖିଥାନ୍ତୁ, ଲକ୍ଷ୍ୟ ଗୋଟେ ହେବା କଥା, ମାନେ ଲକ୍ଷ୍ୟ ଗୋଟିଏ ହେବା କଥା କ'ଣ ନା ଜୁନିୟର ଟିଚର ଏ ବର୍ଷ ହେବାର ଅଛି, ଆଉ କିଛି କଥା ନାହିଁ। ତ ଆଶ୍ରମ ସ୍କୁଲରେ ବି ଜେଟି ଆସିବ, ବହୁତ ଶୀଘ୍ର ତାର ନୋଟିସ୍ ପ୍ରକାଶ ପାଇବ। ସର୍ଟ ନୋଟିସ୍ ଆସିସାରିଛି, ରିଜଲ୍ୟୁସନ୍ ଆସିସାରିଛି। ତ ଚାଲନ୍ତୁ ଦେଖିନେବା। ଏଇଟା ପ୍ରକାଶ ପାଇଥିଲା କେବେ ନା 25 ତାରିଖରେ ପ୍ରକାଶ ପାଇଥିଲା। ତ ଆଜି ହେଲାଣି 27 ତାରିଖ। ତ ଆମେ ହେଇଗଲେଣି 1K ପରିବାର ହେଇଗଲେଣି, ତେଣୁ ସମସ୍ତଙ୍କୁ ଧନ୍ୟବାଦ 1K ପରିବାର ପାଇଁ। ତ ବହୁତ ଶୀଘ୍ର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେବ ଆଉ ଅଫଲାଇନ୍ ବି କ୍ଲାସ୍ ପ୍ରୋଭାଇଡ଼ କରାହେବ। ତ 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି, ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ତ ଜାନୁଆରୀରେ OTET ବହୁତ ସମ୍ଭାବନା ଅଛି, କାରଣ NEP 2020 ଲାଗୁ ହୋଇଗଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଜେଟି ରିକ୍ରୁଟମେଣ୍ଟ ବି କିଛି ସେମିତି କରିପାରିବ ନାହିଁ। ତ ଯେଉଁମାନେ ବି BEd କିମ୍ବା DLED ଯେଉଁଠି ବି କରିଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ପୂର୍ବରୁ ଆରମ୍ଭରୁ ଶେଷ ଯାଇକି ଦେଖନ୍ତୁ। ତ ନିର୍ବାଚନ ପୂର୍ବରୁ ବହୁତ ସାରା ୟୁଟ୍ୟୁବ୍ ବି କହୁଛନ୍ତି ଯେ 46,000 ଆସିବ, କିନ୍ତୁ 46,000 ଆସିବ ନାହିଁ ମୁଁ କହୁଛି। କାରଣ ଯେତେବେଳେ ବି ସ୍ୟାଙ୍କସନ୍ ପୋଷ୍ଟ ଦୁଇଟା ଦୁଇଟା ଫେଜ୍ରେ ହେବ, ହେଲା ଦୁଇଟା ଫେଜ୍ରେ, ପ୍ରଥମ ପର୍ଯ୍ୟାୟରେ ହେବ, ନିର୍ବାଚନ ପୂର୍ବରୁ ବାହାରିବ ବିଜ୍ଞପ୍ତି। କାରଣ ସ୍ୟାଙ୍କସନ୍ ପୋଷ୍ଟ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ 18ରୁ 20 ହଜାର ହିଁ କରିବ। ଏଇଟା ଧରି ନେଇଥାନ୍ତୁ ଆଉ ଲେଖି ବି ରଖିଥାନ୍ତୁ। ଯଦି ନ ଆସିଲା ମୋତେ କହିବେ। ପାଖାପାଖି 20ରୁ ହାଇଏଷ୍ଟ ଯାଇଛି ତୁମର 27,000, ତାପରେ 21,000। ତ ଜେଟି ରିକ୍ରୁଟମେଣ୍ଟ ତ 20ରୁ 22 ଭିତରେ କିମ୍ବା 18ରୁ 22 ଭିତରେ ଧରିଥାନ୍ତୁ, ଅଧିକା ଯିବ ନାହିଁ। ତ OTV ସବୁ ନ୍ୟୁଜ୍ ଚ୍ୟାନେଲରେ ବି ଆସିଥିଲା ଯେ ପାଖାପାଖି ଯିଏ ଅଛନ୍ତି ତୁମର RTI ଯାହା ମଗା ହେଇଥିଲା ଶିକ୍ଷକ ପଦବୀ ଶିକ୍ଷାମନ୍ତ୍ରୀଙ୍କ ଅନୁସାରେ ଅନୁପାତ ଏତିକି, କିନ୍ତୁ ବର୍ତ୍ତମାନ 1:32 ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟାକୁ ଲୁଚଉଛି। ହେଲା, ଟିଚର ପୁପିଲ ରେସିଓ 1:32, କିନ୍ତୁ ରହିବା କଥା 130, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି 122। ଏଇଟା ଭୁଲ ଦେଖାଉଛି। ହେଲା, ତ ଯାହା ଯେତେବେଳେ RTI ମଗା ହେଇଥିଲା 1:32ରୁ 35, ବହୁତ ସ୍କୁଲରେ 35ରେ 1 ଜଣ ଟିଚର ଅଛନ୍ତି, କିନ୍ତୁ 35 ରହିବା କଥା ଅପର ପ୍ରାଇମେରୀରେ। ତ ନିର୍ବାଚନ ପୂର୍ବରୁ ଆସିବ କହୁଛି। ତ ଏଥିପାଇଁ ଓଟେଟ୍ ବି ଆସିପାରେ। ଏଇଟା ଓଟେଟ୍ ଲାଷ୍ଟ ଚାନ୍ସ ହେଇପାରେ। ଯେଉଁମାନେ ଦେଇନାହାନ୍ତି କିମ୍ବା ଭ୍ୟାଲିଡ଼ିଟି ସରିଯାଇଛି, ନିହାତି ଭାବରେ 2020ଟାକୁ ଦେଇନିଅନ୍ତୁ। ପଞ୍ଚାୟତ ନିର୍ଭର ଖାଲି ଥିବା ପଦବୀ ମଧ୍ୟରୁ କିଛି ଶିକ୍ଷକ ପଦ ବିଜ୍ଞପ୍ତି ପ୍ରକାଶ ପାଇପାରେ। ତ ଅପକମିଂରେ ସେଥିପାଇଁ ମୁଁ ଲେଖିଛି। ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛି। ବିଭାଗ ପାଖରୁ ପ୍ରତିଶ୍ରୁତି ପାଇବା ପରେ ସଂଘ ବିକ୍ଷୋଭକୁ ସ୍ଥଗିତ ରଖିଛି। ଯଦି ଆବଶ୍ୟକ ପଡ଼େ, ସଂଘ ପୁଣି ଓହ୍ଲାଇବ ବିକ୍ଷୋଭକୁ। ତେଣୁ 46,000 ପଦବୀରୁ ମୁଁ କହିଲି ସେତିକି ଆସିପାରେ। ତ ଆଉ ଗୋଟେ ଜିନିଷ କଥା ହେବା, ସିଲାବସ୍ କ'ଣ ରହିବ। ପେପର୍ 1ରେ ଯେଉଁ CDP ରହିଛି, CDP ରହିବ। ତାପରେ ଆର୍ଟ୍ସ, କମର୍ସ, ଆର୍ଟ୍ସ ଆଉ କମର୍ସମାନଙ୍କ ପାଇଁ ସେଇ ସାଇନ୍ସ, ସୋସିଆଲ ସାଇନ୍ସ ଆଉ ତାପରେ ମ୍ୟାଥ୍ ଏଥିର ଆଉ ଓଡ଼ିଆର, ଇଂଲିଶର ପେଡ଼ାଗୋଜି ଆଣ୍ଡ ସବଜେକ୍ଟିଭ୍ ସମସ୍ତଙ୍କ ପାଇଁ ସେମ୍ ରହିବ। ଯଦି ଏକ୍ସଟ୍ରା କ'ଣ ଆସିପାରେ ନା କରେଣ୍ଟ ଆଫେୟାର୍ସ ଆସିପାରେ, ତାପରେ ରିଜନିଂ ଆସିପାରେ ଆଉ GK extra ଆସିପାରେ।
ଏଇ ତିନିଟି ଜିନିଷ ଆଡ଼୍ ହେବାର ବହୁତ ଚାନ୍ସ ଅଛି। କମ୍ପ୍ୟୁଟର ମେ ବି ହୋଇ ନପାରେ। ପାଖାପାଖି ଯଦି କମ୍ପଲସରିରୁ ଦେଖିବ, 150ର ଯଦି ମାର୍କ ହୁଏ, 50 ମାର୍କ ରହିବ ତୁମର ଇଂଲିଶ, ଓଡ଼ିଆ, ଆଉ ଯେଉଁ ମୁଁ ଯେଉଁ ତିନିଟା ସବଜେକ୍ଟ କହିଲି। ଆଉ ଯେଉଁ ରହିଲା ସବଜେକ୍ଟିଭ୍ ଆଉ ପେଡ଼ାଗୋଜି 100 ମାର୍କ। ତ ପେପର୍ 2ରେ ଆଲୋଚନା କରିବା। ପେପର୍ 2ରେ ଯେଉଁମାନେ OTET paper 1, paper 2 clear କରିଛନ୍ତି, ପ୍ଲସ୍ ଯେଉଁମାନଙ୍କର 45% +2 କିମ୍ବା +3ରେ ଅଛି, ସେମାନେ ପେପର୍ 2 ପାଇଁ ଏଲିଜିବୁଲ୍, +3 ପାଇଁ। ତ ଯେଉଁମାନଙ୍କର ଆର୍ଟ୍ସ ଅଛି କିମ୍ବା ଲାଙ୍ଗୁଏଜ୍ ଅଛି, ସେମାନେ ଲାଙ୍ଗୁଏଜ୍ ପେପର୍ରେ ସେଇ 50 ମାର୍କ ସେମ୍ ରହିବ ଆଉ ସବଜେକ୍ଟିଭ୍ ରହିବ। ଯାହାର ସାଇନ୍ସ ମ୍ୟାଥ୍ ମାନଙ୍କ ପାଇଁ ସବଜେକ୍ଟିଭ୍ ସାଇନ୍ସ, ମ୍ୟାଥ୍, ଆଉ ତାପରେ ଯାହା ରହିଲା ପେଡ଼ାଗୋଜି। ତାପରେ ଆର୍ଟ୍ସ ମାନଙ୍କ ପାଇଁ ବି ସେମିତି। ଆଉ ଗୋଟେ ରହିଲା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ରେ ବି ସେମିତି 50 ମାର୍କସ୍ କମନ୍ ରହିବାର ବହୁତ ଚାନ୍ସ ଅଛି। ଆଉ ଯେଉଁ 100 ମାର୍କ ରହିଲା, ସେଥିରୁ ନିଜ ନିଜ ସବଜେକ୍ଟରୁ। ତ ଏଥର ବହୁତ ଏସ୍ପିରାଣ୍ଟ ଅଛନ୍ତି, ପାଖାପାଖି 1.5 ଲାଖ ଏସ୍ପିରାଣ୍ଟ ହେଇଯିବେ। ତ 5 ବର୍ଷ ହେଇନି, ଆସିନାହିଁ, ତ ନିହାତି ଭାବରେ ଆସିବ। ତ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ଓଡ଼ିଶା ଏକ୍ଜାମ୍ ସହିତ ଯୋଡ଼ି ହେଇନାହାନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ତ ବହୁତ ଥର ପେପରରେ ଆସେ, କିନ୍ତୁ ଯେ ପର୍ଯ୍ୟନ୍ତ ନୋଟିଫିକେସନ୍ ନ ଆସିଛି କିମ୍ବା ରେଜଲ୍ୟୁସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ କେତେ ପୋଷ୍ଟ ଆସିବ। ତ ଆଶ୍ରମ ସ୍କୁଲରେ ବି ବହୁତ ସାରା ପୋଷ୍ଟ ଆସିବ। ଆଶ୍ରମ ସ୍କୁଲର ପୋଷ୍ଟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ନେଇକି ଆସିବି। ତ ଏତିକି ସିଓର ହେଇଥାନ୍ତୁ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିହାତି ଭାବରେ ବିଜ୍ଞପ୍ତି ଆସିବାର ବହୁତ ଚାନ୍ସ ଅଛି। ଆଉ ଗୋଟିଏ ଆଶ୍ରମ ସ୍କୁଲର କେତେ ଆସିବ, ତାର କେତେ ଏକ୍ଜାମ୍ ହେବ, ତାହା ନିହାତି ଭାବରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଉପସ୍ଥାପନା କରିବି। ତ CDP, pedagogy ଆଉ ଯାହା ବି ରହିଛି ତୁମର ସବଜେକ୍ଟିଭ ପାଇଁ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ଆସୁ, ନିହାତି ଭାବରେ ଆମେ କ୍ଲାସ୍ ମଧ୍ୟ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ବା ନୂଆ ଏଜୁକେସନ୍ ଅପଡ଼େଟ୍ ସହିତ। ମୁଁ ନିହାତି ଭାବରେ ତୁମର ଆଶ୍ରମ ସ୍କୁଲର ରିଜଲ୍ୟୁସନ୍ଟା ନେଇକି ଆସିବି। ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ବା ଇନଫର୍ମେସନ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching and thanks for again 1K family Odisha Exam YouTube channel.